ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ହରତାଳ କରାଯାଉଛି ଏବଂ ଜୟପୁରରେ ମଧ୍ୟ ତାଜା ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜୟପୁରରୁ ରମେଶ ସାହୁ।
ତୈଳ ଦର ବୃଦ୍ଧିକୁ ନେଇ ରାଜ୍ୟରେ ବିଜେଡି ଆଜି 5 ଘଣ୍ଟିଆ ହରତାଳ କରୁଥିଲା ବେଳେ ଏଥିରୁ ବାଦ ପଡ଼ିନି କୋରାପୁଟ ଜିଲ୍ଲା। ଆମେ ଅଛୁ ବର୍ତ୍ତମାନ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଜୟପୁର ସହରରେ। ରାଜରାସ୍ତା ଠାରୁ ଆରମ୍ଭ କରିକି ଦୋକାନ ବଜାର ସବୁ ଠପ୍ ହୋଇପଡ଼ିଛି। ଏହାକୁ ନେତୃତ୍ୱ ନେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ରବି ନାରାୟଣ ନନ୍ଦ। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା, କିଭଳି ରହିଛି ଆଜିର ଏହି ବନ୍ଦ ପାଳନ। କଣ କହିବେ, ବର୍ତ୍ତମାନ ସମୟରେ ତୈଳ ଦରକୁ ବୃଦ୍ଧିକୁ ନେଇକି ରାଜ୍ୟ ସାରା ଆପଣଙ୍କର ହରତାଳ ଚାଲିଥିଲା ବେଳେ ଜୟପୁରରେ ପ୍ରଭାବ କଣ, ଆପଣ କଣ ସବୁ ସୂଚନା ଦେଉଛନ୍ତି?
ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳର କର୍ମୀମାନେ ଯେତିକି ଏଥିରେ ସାମିଲ ହେଇନାହାନ୍ତି, ଆମ ଜନତା, ସାଧାରଣ ଜନତା ଏଥିରେ ପ୍ରବଳ ମାତ୍ରାରେ ସାମିଲ ହେଇଛନ୍ତି। ସମସ୍ତଙ୍କ ମନରେ ଦୁଃଖ ଏବଂ କ୍ଷୋଭ ରହିଛି ଯେ ପେଟ୍ରୋଲ ଡିଜେଲ ଦର ପ୍ରତ୍ୟେକ ଦିନ ହୁ ହୁ ହେଇକି ବଢି ଚାଲିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆନ୍ତର୍ଜାତିକ ସ୍ତରରେ ଯେତେବେଳେ ପେଟ୍ରୋଲ ଡିଜେଲର ଦର, କ୍ରୁଡ ଅଏଲର ଦର ଯେତେବେଳେ କମି ଯାଇଛି, ସେତେବେଳେ ସାରା ପୃଥିବୀରେ ଯେତେବେଳେ 30-40 ଟଙ୍କାରୁ କୋଉଠି ପେଟ୍ରୋଲ ଡିଜେଲର ରେଟ୍ ଅଧିକା ନାହିଁ, ସେ ସମୟରେ ଭାରତ ବର୍ଷରେ ଏଭଳି ଭାବରେ ହୁ ହୁ ହେଇକି ବଢିବାର କାରଣ କଣ? ଏବଂ ଯୋଉ ମୋଦି ନିଜେ ନିର୍ବାଚନ ପୂର୍ବରୁ କହିଥିଲେ ଯେ ପେଟ୍ରୋଲ ଡିଜେଲ ଦର ତାଙ୍କ ସରକାର ଆସିଲେ କମେଇବେ, କମେଇବା ତ ଦୂରର କଥା, ପ୍ରତ୍ୟେକ ଦିନ ସେ ବଢେଇ ବଢେଇ ଚାଲିଛନ୍ତି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ ଏବଂ ବିଡ଼ମ୍ବନାର କଥା ଯେ ଓଡ଼ିଶାର ଯିଏ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ସିଏ କିଭଳି ଭାବରେ ଓଡ଼ିଶାବାସୀ ଗୋଟେ ତାଙ୍କରି ଭାଷାରେ ଓଡ଼ିଶା ଲୋକ ହେଉଛନ୍ତି ନିରୀହ, ସରଳ ଏବଂ ଆମେ ସମସ୍ତେ ଜାଣିଛୁ କୃଷି ଉପରେ ନିର୍ଭର କରୁଛେ ଏବଂ ଆମେ ଆମର ଛାତ୍ରମାନେ ବି ମୋଟର ସାଇକେଲ ୟୁଜ୍ କରୁଛନ୍ତି, ଯୁବକମାନେ ବି ମୋଟର ସାଇକେଲ ୟୁଜ୍ କରୁଛନ୍ତି, ଯେଉଁମାନେ ବେକାରୀ ଯୁବକ ରହିଛନ୍ତି ସେମାନେ ବି ମୋଟର ସାଇକେଲରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଆନ୍ତି, ଛାତ୍ରମାନେ ପରୀକ୍ଷା ଦେବା ପାଇଁ ଯାଆନ୍ତି। ଏଭଳି ଅବସ୍ଥାରେ ପେଟ୍ରୋଲିୟମ ମନ୍ତ୍ରୀ ମହୋଦୟ ଓଡ଼ିଶାବାସୀଙ୍କୁ ଜବାବ ଦେବେ କି ଯେ କଣ ପାଇଁ ପ୍ରତ୍ୟେକ ଦିନ ହୁ ହୁ ହେଇକି ବଢି ଚାଲିଛି ଏ ଦରଦାମ, ପେଟ୍ରୋଲ ଏବଂ ଡିଜେଲର ଦର, ଏବଂ ଯୋଉ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଦର କମାଯାଇ ନାହିଁ, ଆନ୍ତର୍ଜାତିକ ସ୍ତରରେ ସବୁ ଦେଶରେ ଯେଉଁଭଳି ଭାବରେ ଯୋଉ ରେଟ୍ ରହିଛି ଏଟ୍ ପାର ସେ ତା ସହିତ ଯଦି କରା ନଯାଉଛି, ତାହେଲେ ଆମେ ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାହିର ରହିଥିବ ଏବଂ ପ୍ରତିବାଦ ଆମର ଜାରି ରହିଥିବ।
ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଯୋଉ ଟ୍ୟାକ୍ସ ଦଉଛନ୍ତି, ରାଜ୍ୟ ସରକାର ମଧ୍ୟ ତେଲରୁ ପାଉଥିଲେ, କିନ୍ତୁ ଆଗକୁ ଯୋଉ ଜିଏସଟି ଲାଗୁ ହେବ, ତାପରେ ରାଜ୍ୟକୁ କିଛି ହାନି ହେବାର ଦେଖି ବିଜେଡି ବର୍ତ୍ତମାନ ଏଇ ରାଜନୀତିକୁ ଆସିଲେ କି?
ଟ୍ୟାକ୍ସ କିଏ ପାଉଛି, କିଏ କଣ କରୁଛି, ଏ କଥା ଲୋକଙ୍କର ବର୍ତ୍ତମାନ ବୁଝିବାର ଆବଶ୍ୟକତା ନାହିଁ। ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ସାରା ପୃଥିବୀରେ ଯେତେବେଳେ ତେଲ ଦର କମିଯାଇଛି, ସାରା ପୃଥିବୀରେ ପେଟ୍ରୋଲ ଡିଜେଲ ସମସ୍ତ ଦେଶରେ ଯେତେବେଳେ ପେଟ୍ରୋଲ ଡିଜେଲ ଦର 30-40 ଟଙ୍କାରେ ମିଳୁଛି, ଭାରତ ବର୍ଷରେ ବି ଏକଥା ମିଳୁ, ଓଡ଼ିଶାରେ ବି ଏକଥା ମିଳୁ, ଇଏ ହେଉଛି ଲୋକଙ୍କର ଆବଶ୍ୟକତା। କିଏ ଟ୍ୟାକ୍ସ ପାଇବ, କିଏ କଣ ହବ, ଜିଏସଟି ଲାଗିଲେ କଣ ହବ ନ ହବ, ଏ ବିଷୟ ବର୍ତ୍ତମାନ ଲୋକଙ୍କ ନିକଟରେ ନାହିଁ। ଲୋକଙ୍କର ଆବଶ୍ୟକତା କଣ ଯେ petrol diesel rate, kerosene rate କମାଯାଉ।
ବିଜେପି ଏଇଟା ଗୋଟେ ଅବଜେକ୍ସନ କରୁଛି ଯେ ବର୍ତ୍ତମାନ ସମୟରେ ଦେଶର ସବୁ ରାଜ୍ୟରେ ଏହା ଲାଗୁ ରହିଛି, ଓଡ଼ିଶାରେ କେବଳ ନାହିଁ। ବର୍ତ୍ତମାନ ସମୟରେ ବିଜେଡି ଯୋଉ ହରତାଳ ଆଜି କରିଛି, ତା ସିଧାସଳଖ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ, କଣ କହିବେ?
ଓଡ଼ିଶାରେ ମୁଁ କହିସାରିଲି ଯେ ଓଡ଼ିଶାରେ ଛାତ୍ରମାନେ, କୃଷକମାନେ, ଯୁବକମାନେ ଯିଏ ପରୀକ୍ଷା ଦେବାକୁ ଯାଉଛି, ଯିଏ ଇଣ୍ଟରଭ୍ୟୁଟେ ଦେବା ପାଇଁ ଯାଉଛି, ସେ ମୋଟର ସାଇକେଲରେ ଯାଏ ଏବଂ ସାଧାରଣ ଜୀବନଯାତ୍ରା ପାଇଁ ମୋଟର ସାଇକେଲ ଏବଂ କୃଷି କାର୍ଯ୍ୟ କରିବା ପାଇଁ ଆପଣଙ୍କର କିରୋସିନ ଡିଜେଲର ଆବଶ୍ୟକତା ପଡୁଛି। ଇଏ ସମସ୍ତ କଥା ସମୟରେ ପେଟ୍ରୋଲିୟମ ମନ୍ତ୍ରୀ ଯେହେତୁ ଓଡ଼ିଶାରୁ ଅଛନ୍ତି, ସେ ବହୁତ ବଡ଼ ବଡ଼ କଥା କୁହନ୍ତି, ଟିକେ ଆଉ ଟିକେ ବଡ଼ କଥା କୁହନ୍ତୁ ଯେ ଆମେ petrol diesel rate at par କରେଇଦେଲୁ, ସାରା ପୃଥିବୀରେ ଯେଉଁ ଦେଶରେ ଯେତେ ରହିଛି ତା ସହିତ ଆମେ ସମାନ କରିଦେଲୁ ପେଟ୍ରୋଲ ଡିଜେଲ ଦର, ସେଇଦିନ ଆମେ କହିବୁ ଯେ ତୁମର ବାହାପିଆ ପଣିଆ ସେଇଦିନ ଆମେ ଜାଣିପାରିବୁ। ସେ କଥା ନ କରି କେବଳ ଲୋକଙ୍କୁ ଭକୁଆ ବନାଇବା ପାଇଁ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ସେ କିଛି ଷ୍ଟେଟମେଣ୍ଟ ଦଉଛନ୍ତି, ସେ ଷ୍ଟେଟମେଣ୍ଟରୁ ସେ ବନ୍ଦ ରୁହନ୍ତୁ, ବରଂ ଚିନ୍ତା କରନ୍ତୁ କିଭଳି ଭାବରେ ଓଡ଼ିଶାର ଗୋଟେ ଦାୟିତ୍ୱ ସେ ଯେତେବେଳେ ପାଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀର, ସେ ଦାୟିତ୍ୱକୁ ଠିକ ରୂପେ ସେ ନିଅନ୍ତୁ, ଲୋକଙ୍କୁ ନ୍ୟାୟ କିଭଳି ମିଳିବ ସେ ବିଷୟ ଚିନ୍ତା କରନ୍ତୁ।
5 ଘଣ୍ଟା କିଭଳି ରହିବ ଆଜିର ହରତାଳ?
ଆପଣ ଦେଖୁଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାରେ ସବୁଆଡେ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଏଥିରେ ସାମିଲ ହେଉଛନ୍ତି, ନିଜ ନିଜର ସ୍କୁଲ ପରିତ୍ୟାଗ କରିକି ପିଲା, ଛୋଟ ପିଲା ସାମିଲ ହେଉଛନ୍ତି, ଯୁବକମାନେ ସାମିଲ ହେଉଛନ୍ତି, ବ୍ୟବସାୟୀମାନେ ସେମାନଙ୍କ ନିଜ ଦୋକାନ ବଜାର ବନ୍ଦ କରିକି ସେମାନେ ସାମିଲ ହେଉଛନ୍ତି ଏବଂ ସମସ୍ତ ଭାବରେ ଆପଣ ଦେଖିବେ ଗାଡ଼ି ଘୋଡ଼ା କେହି ନ ଚଲେଇ ସେମାନେ ଆସି ଏଥିରେ ସାମିଲ ହେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଯାହାକି ଆପଣ ସିଧାସଳଖ ରବିନନ୍ଦଙ୍କ ପାଖରୁ ଶୁଣୁଥିଲେ ଯେ ଆଜି ଦିନ ତମାମ ଯାହା 5 ଘଣ୍ଟା ହରତାଳର ବନ୍ଦ ଡାକରା ଦେଇଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଚାଲିବା ସହିତ ସିଧାସଳଖ କେନ୍ଦ୍ର ସରକାରକୁ ସେ ଟାର୍ଗେଟ କରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଙ୍କ ସହ ରମେଶ ସାହୁ।